ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର ଶିଶୁ କବିତାର ଶୀର୍ଷକ ବଗ ବଗୁଲୀ। ବଗ ଯାଇଥିଲା ବଗୁଲିକୁ ନେଇ ପାଖ ସହର, ଫେରୁ ଫେରୁ ବାଟେ ବଗୁଲି ଝୁଣ୍ଟିଲା ଥରକୁ ଥର। ବଗ ଗାଳିଦେଲା, ଆଲୋ ବଗୁଲି, ଏବେ ତୁ ହେଲୁଣି ଭାରି ଚଗଲି। ବଗ ଗାଳିଦେଲା, ଆଲୋ ବଗୁଲି, ଏବେ ତୁ ହେଲୁଣି ଭାରି ଚଗଲି, ହେଲୁଣି ଉପର ମୁହିଁ, ଭୂଇଁଆଡ଼େ ଚାହିଁ ଚାଲୁନାହୁଁ କାହିଁ, ଚାଲୁଚୁ କୁଆଡ଼େ ଚାହିଁ? ବଗ କଥା ଶୁଣି ରାଗିଲା ବଗୁଲି, କରିଲା ପାଟି, କହିଲା, ଜିନିଷ ଧରି ମୋର କାନ୍ଧ ଗଲାଣି ଫାଟି, ଖାଲି ଖାଲି ଚାଲି ଯାଉଚୁ ଆଗେ, ମିଛଟାରେ ଗାଳି ଦେଉଚୁ ରାଗେ। ଧରିଲୁ ଜିନିଷ ଯାକ, ଦେଖିବା କେମିତି ଚାଲିବୁ ଏମିତି ଲମ୍ବାଇ ଆଗକୁ ବେକ। ରହିଯାଇ ଟିକେ ବଗୁଲିକୁ ଚାହିଁ କହିଲା ବଗ, ରହିଯାଇ ଟିକେ ବଗୁଲିକୁ ଚାହିଁ କହିଲା ବଗ, ନ ଶୁଣି ଏସବୁ ଆଣୁଥିଲୁ କାହିଁ, କରି ତୁ ଲୋଭ? ମାଛ ଟିକେ ଖାଲି ଆମର ଲୋଡ଼ା, ଆମ ପୋଖରୀରେ ଅଛି ସେଗୁଡ଼ା, କହୁଛି ମାନିଯା କଥା, ଅଯଥା ଦରବ ନ ବୋହି ବାଣ୍ଟିଦେ, କମିଯିବ ତୋର ବଥା। ବଗ ବଗୁଲି ଯାହା ଆଣିଥିଲେ ବାଣ୍ଟି ଦେଇଗଲେ, ଡଗ ଡଗ ହୋଇ ଘରକୁ ଚାଲି, ଡଗ ଡଗ ହୋଇ ଘରକୁ ଚାଲି। ଧନ୍ୟବାଦ।